ଏକ୍ସପିରିଏନ୍ସ ରହିଲା ଏମିତି ଯେଉଁ ଲୋପ ପାଇଯାଉଛି ପର୍ବପର୍ବାଣୀ ସବୁ, ସେଇଟାକୁ କେମିତି ମାନେ ପୁଣି ଇଏ କରୁଛନ୍ତି ଆଉ।
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ବହୁତ ଦିନ ପରେ ନିଜେ ମିଶିକି ସ୍କ୍ରିନରେ ଆସିଲେ, ତାଙ୍କୁ ଦେଖିକି ଆପଣ କେତେ କ'ଣ ଅନୁଭବ କଲେ?
ହଁ, ଭଲ ଲାଗିଲା। ପୁଣି ପୁରୁଣା ହିରୋ ହିରୋଇନ୍ ଆସିକି ଏଇଠି ଆକ୍ଟିଂ କରିଛନ୍ତି, ଦେଖିକି ଭଲ ଲାଗିଲା।
ଷ୍ଟୋରି କ'ଣ ବୁଝଉଥିଲା?
ଷ୍ଟୋରି ଏଇଟା ଯେ ଆପଣଙ୍କର ଯେଉଁ ପର୍ବପର୍ବାଣୀ କ'ଣ ଲୋକ ଭୁଲି ଯାଉଛନ୍ତି, ମାନେ ଆମର ଯେଉଁ ପରମ୍ପରା ସବୁ ଭୁଲି ଯାଉଛନ୍ତି, ସେଇଗୁଡ଼ାକ କେମିତି ପୁଣି ଆଉ ଥରେ ତାକୁ ନୂତନ ପିଢ଼ି ମାନେ ସବୁ ଜାଣୁଛନ୍ତି। ପୁରୁଣା ମାନେ ଯେଉଁ ଆଗକାଳିଆ ଲୋକମାନେ ସବୁ ଜାଣୁଥିଲେ, ଏବେ ଆଉ ଜାଣୁନାହାନ୍ତି ଏବେ ପିଢ଼ି। ସେଇଟାକୁ ପୁଣି ଜାଗ୍ରତ କରୁଛନ୍ତି ଲୋକ, କେମିତି ପର୍ବପର୍ବାଣୀ ଲୋକ କେମିତି ମାନେ ଚାରା ଭାଇଚାରା ହେଇକି ଚଳୁଛନ୍ତି, ଉତ୍ସବ ପାଳନ କରୁଛନ୍ତି, ଏଇଆ ସବୁ ଆଉ।
ତ ଦମନ ବି ମୁଁ ଦେଖିବା ପାଇଁ ଆସିଥିଲି, ତ ଭଲ ହେଇଥିଲା। ତ ସେଥିପାଇଁ ମୁଁ ସେକେଣ୍ଡ ଅବଦାନ ଦେଖିବା ପାଇଁ ଆଜି ଆସିଥିଲି। ତ ବହୁତ ବଢ଼ିଆ ହେଇଛି। ଆଉ ଆମର ମୁଭିଟି ବେସ୍ କରି ହେଇଛି ସୀମା ବିବାଦ ଉପରେ, ଯେ ଆମେ ଷ୍ଟେଟ୍ ୱାଇଜ୍ ଯେଉଁ ଆନ୍ଧ୍ରା ଆଉ ଓଡ଼ିଶା ଷ୍ଟେଟ୍କୁ ଇଏ କରିକି ଆମେ ଇଏ କରିକି ଆମେ ସୀମା ଡିଭାଇଡ଼ କରୁଛନ୍ତି। ତ ସେଥି ମଧ୍ୟରେ ଯେଉଁ ଡିସ୍ପ୍ୟୁଟ୍ ହେଉଛି, ତ ଆମେ ସେଇଟା ଷ୍ଟେଟ୍ ୱାଇଜ୍ ନ କରି ସେଇଟା ଯଦି ଆମେ ମଣିଷତ୍ୱ ହିସାବରେ ଆମେ ଯଦି ସେଇଟାକୁ ଇଏ କରିପାରିବା, ସଲ୍ଭ କରିପାରିବା, ତ ସେଇଟା ବେଟର୍ ହେବ। ଏଇଟା ସେଇଟା ସଲ୍ଭ ହେଇ ବି ପାରିବ। ତ ଫିଲ୍ମ ଭିତରେ ବି ବହୁତ ଓଡ଼ିଶାର କଳା ସଂସ୍କୃତି ସେଇଟା ବି ସବୁ ଅଛି, ଯେଉଁଟାକି ଆମ ଯୁବପିଢ଼ି ପାଇଁ ସେଇଟା ଆଗକୁ ପ୍ରେରଣାଦାୟକ ହେବ।
ଆଚ୍ଛା, ନାଁଟା କ'ଣ ଜଷ୍ଟିସ୍ କରୁଛି ମୁଭିକୁ?
ନିହାତି ଭାବରେ ଜଷ୍ଟିସ୍ କରୁଛି, ଯେଉଁଟାକି ଆମେ ଆସ୍ତେ ଆସ୍ତେ ବହୁତ ଜିନିଷ ଆମେ ଭୁଲିଗଲଣି। ଆଗରୁ ଯେଉଁଟାକି ଥିଲା ପରବ, ଆମେ ପରବ ତ ବନାଉଛନ୍ତି, କିନ୍ତୁ ପରବ ସହିତ ଆଉ ବହୁତ ଜିନିଷ ଯୋଡ଼ି ହେଇକି ଅଛି, ଯେଉଁଟାକି ଆମେ ଏଇ ମୁଭି ଦେଖି ସାରିଲା ପରେ ସେଇଟା ଆମକୁ ପ୍ରେରଣା ଦେବ। ନାଇଁ, ଆମେ ବହୁତ ଜିନିଷ ଆମେ ଭୁଲିଗଲେଣି। ଆମର ପୁରୁଣା ଯେଉଁ କଳା ସଂସ୍କୃତି ଅଛି, ଆମେ ବହୁତ ଜିନିଷ ଭୁଲିଗଲେଣି। ଆମ ପରେ ଯେଉଁ ପିଢ଼ି ପରେ ପିଢ଼ି ଯେଉଁ ଆସୁଛନ୍ତି, ସେମାନେ କିଛି ମାନେ ଜାଣିବା ପାଇଁ ହିଁ ପାଉନାହାନ୍ତି କ'ଣ ଆକ୍ଚୁଆଲି ଆଗରୁ ହେଉଥିଲା, ଆଗକୁ କ'ଣ, ମାନେ ଏ ଜିନିଷ ଆସ୍ତେ ଆସ୍ତେ ଲୋପ ପାଇଯିବ ସେଇଟା।
ବହୁତ ଭଲ ଲାଗିଲା, ଯାହାଫଳରେ ଅନୁଅପା ସିଦ୍ଧାନ୍ତ ମହାପାତ୍ରଙ୍କ କୋଅପରେଟ୍ ବହୁତ ସୁନ୍ଦର ଲାଗୁଛି। ତାଙ୍କୁ ଦେଖିବା ପାଇଁ ବି ବହୁତ ଦିନ ପରେ ସ୍କ୍ରିନ୍କୁ ସେ ଆସିଛନ୍ତି, ସେଥିପାଇଁ ବହୁତ ଭଲ ଲାଗିଲା ଆମକୁ ଦେଖିବାକୁ। ଏଇଟା ଗୋଟେ ଆମ ପାଇଁକି ନ୍ୟୁ ସ୍ଲୋଗାନ।
ସବୁଠୁ ସିନ୍ଟା ଭଲ ଲାଗିଲା ଏଇଆ କି ଯେ ମାନେ ଯେଉଁ ଆମର ଯେଉଁ ଆନ୍ଧ୍ର ଓଡ଼ିଶା ଭିତରେ ଯେଉଁ ଇଏ ସୀମା ବିବାଦ ଇଏ, କିନ୍ତୁ ପରବର ଯେଉଁ ଇଏଟା ମାନେ ବହୁତ ଭଲ ଲାଗିଲା। ମାନେ ସମସ୍ତେ ଏକାଠି ହେଇକି କଲେ ହେଇପାରିବ ସବୁ ଜିନିଷ। ଫିଲ୍ମରେ ସମସ୍ତେ ଏକାଠି ହିଁ ରୁହନ୍ତୁ, ଯେକୌଣସି ଜାଗାରେ ଯେଉଁ ପରବ ହେଉଛି ସମସ୍ତେ ଏକାଠି ରୁହନ୍ତୁ।
ଏକ୍ସପିରିଏନ୍ସ ବହୁତ ଭଲ ଅଛି। ପିକ୍ଚର ବହୁତ ମାନେ କୋଅପରେସନ୍ ବହୁତ ଭଲ। ଆଉ ନୂଆ ହିଁ
ଷ୍ଟୋରି ଥିଲା ମୁଭିର?
ଷ୍ଟୋରିଟା ସବୁ ମାନେ ଭାଇଚାରା, ତାପରେ ପର୍ବର ଗୋଟେ ଯେଉଁ ରହିଛି, ସେଇଟା ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ହେଇଛି।
ସିଦ୍ଧାନ୍ତ ମହାପାତ୍ର
ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା।
ତାଙ୍କ ତେଲୁଗୁ ଡାଇଲଗ କେମିତି ଲାଗିଲା?
ଡାଇଲଗଟା ବି ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା। ଆମେ ଜିନିଷଟା ଆକ୍ଚୁଆଲି ସେପଟ ସାଇଡ଼୍ରେ କ'ଣ ଚାଲିଛି ଆମେ ଆକ୍ଚୁଆଲି ଜାଣିନଥିଲୁ ଜିନିଷଟା, ଏବେ ଜାଣିଲୁ। ଭଲ ଫିଲ୍ମ ହେଇଛି, ଭଲ ଲାଗିଲା।